ପ୍ରାୟ ଦେଖିବାକୁ ଗଲେ ଆକ୍ଚୁଆଲି ଆମେ ପ୍ରାୟ ଯେଉଁ ଜନଶୁଣାଣିର ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଥିଲୁ। ଆଉ ଯେଉଁମାନେ ବି ରେଜିଷ୍ଟ୍ରେସନ୍ କରିଥିଲେ ତାଙ୍କର ବକ୍ତବ୍ୟ ରଖିବା ପାଇଁ ପ୍ରାୟ 8-10 ଜଣ ଥିଲେ। କିନ୍ତୁ ଅନଫର୍ଚୁନେଟଲି ଗୋଟେ ତା ଭିତରେ କେତେ ଜଣଙ୍କର ଦୁଇ ପକ୍ଷ ଭିତରେ ଟିକେ ତାଙ୍କ ମନୋମାଳିନ୍ୟ ଥିଲା ବୋଧେ ପୂର୍ବ ଇଏରୁ ବୋଧେ, ସେଥିପାଇଁ ବୋଧେ ହଠାତ୍ କିନା ସେ ଜିନିଷ ଏସ୍କାଲେଟ୍ କରିଗଲା।
ଆପଣ ଏଇଟା ଜାଣିଥିଲେ କି ଯେ ମନୋମାଳିନ୍ୟ ପୂର୍ବରୁ ତାଙ୍କର
ବୋଧେ ତାଙ୍କ ଭିତରେ ଟିକେ ବଚସା ହେଇକି।
ଆମର ଲଜ୍ ଷ୍ଟେଟମେଣ୍ଟ ଦଉଛନ୍ତି ସାର୍, ଡିଷ୍ଟ୍ରିକ୍ଟ ଲେଭେଲ।
ନାଇଁ, ଶୁଣନ୍ତୁ, ତାଙ୍କ
ଇନକ୍ୱାରି ସାର୍ କରୁଛନ୍ତି କି ଦି ଜଣଙ୍କ ବ୍ୟକ୍ତିଗତ କିଛି ଶତ୍ରୁତା ଥିଲା ବୋଲି?
ନାଇଁ, ବ୍ୟକ୍ତିଗତ ମୁଁ କହୁଛି କି ସେଇଠି ତାଙ୍କର ପାଟିତୁଣ୍ଡ।
ଆପଣ କହିଲେ ମଧ୍ୟରେ ମନୋମାଳିନ୍ୟ ଥିଲା ବୋଲି।
ନାଇଁ, ଆପଣ ସେମିତି ଯୁକ୍ତି କରନ୍ତୁନି। ଆପଣ ଦେଖନ୍ତୁ।
ଆପଣ ଯୋଉଟା କୁହନ୍ତୁ, ଆପଣଙ୍କ ଷ୍ଟେଟମେଣ୍ଟ ସାର୍ ଆପଣ।
ମୋ କହିବା କଥା, ସେଠି ତାଙ୍କ ଭିତରେ ତାଙ୍କ ବଚସା ହେଇକି ତାଙ୍କ ଭିତରେ ଯେତେବେଳେ ଜିନିଷଟା ହେଲା ସେଟା ତାପରେ ସେ ମୁଁ ତ ଜାଣିନି ନା, ଆପଣ କିଏ କଥା କହୁଛନ୍ତି?
ସାର୍, କି ପାଇଁ ହେଲା?
ଉଭୟଙ୍କ ଭିତରେ କଥା କଣ ଥିଲା ପ୍ରକୃତରେ? ଆପଣ ଯୋଉଟା କହିଲେ ଯେ ଆଗରୁ ତାଙ୍କର ଡିଷ୍ଟର୍ବାନ୍ସ ଥିଲା, ପ୍ରକୃତରେ ଡିଷ୍ଟର୍ବାନ୍ସ ଥିଲା, ଆପଣ ଜାଣିଥିଲେ କି?
ନା, ଶୁଣନ୍ତୁ, ନାଇଁ। ନା, ସେଟା ତ ମୁଁ କହିପାରିବିନି, କିନ୍ତୁ ବୋଧହୁଏ ନା, ଶୁଣନ୍ତୁ, ଆପଣ ଯୋଉ ସେଟାକୁ ଯଦି ମାନେ ତାକୁ ମାନେ କଥାଟାକୁ ଅଲଗା ପ୍ରକାର ଇଣ୍ଟରପ୍ରିଟ୍ କରିବେ, ମୁଁ ଆଉ କ'ଣ କହିବି?
ଆଜ୍ଞା ସାର୍।
ମୋ କହିବା କଥା ତାଙ୍କ ଭିତରେ ମାନେ ମୁଁ କେମିତି କହିପାରିବି?
ଗଣ୍ଡଗୋଳ ସାର୍ ହେଲା?
ବର୍ତ୍ତମାନ ପୋଲିସ ସେଟା ତଦନ୍ତ କରିବେ, ସେମାନେ ତାଙ୍କ ପୋଲିସ ନାଇଁ, ସେଟାକୁ ଆମେ ତ ଇମିଡ଼ିଏଟଲି ସେଥିପାଇଁ ଯେତେବେଳେ ଆମର କଣ୍ଟ୍ରୋଲରୁ ବାହାରକୁ ଗଲା, ଆମେ ଇମିଡ଼ିଏଟଲି ତାକୁ ବନ୍ଦ ଡିକ୍ଲେୟାର କରିଦେଲୁ।
ସାର୍, ଆଜି ଜନଶୁଣାଣିରେ ଲୋକଙ୍କର ମତ ସବୁଠୁ ବେଶୀ କଣ ଥିଲା ବନ୍ଦ ପାଇଁ?
ବେଶୀ ଶୁଣନ୍ତୁ, ଆମେ ଏପର୍ଯ୍ୟନ୍ତ ବି ଯେଉଁଟା ଲିଖିତ ଯେଉଁଗୁଡ଼ାକ ଆସିଛି, ସେଗୁଡ଼ା ଆମେ ତ ତର୍ଜମା କରିନୁ। ବୁଝିପାରୁଛନ୍ତି ତ? ସେଟା ଆମର ତ ଏଇଠି ବି ସେମିତି ଦେଖିବାକୁ ଗଲେ ଆମେ ତ କିଛି ଡିସିସନ୍ ମାନେ ନେଇପାରିବୁନି। ଯାହା ବି କାଗଜପତ୍ର ଥିବ, ଯେଉଁଟା ଲିଖିତ ଦେଇଥିବେ, ସେଟା ବି ଯାଏ। ଆପଣଙ୍କର ଯେଉଁଟା ଆପତ୍ତି ଅଭିଯୋଗ ଥିବ କି ସଜେସନ୍ ଥିବ କିମ୍ବା କିଏ ଆପଣଙ୍କର ଯେଉଁ ପକ୍ଷ ରଖିଥିବେ ଆପଣଙ୍କର ସେ ପ୍ରୋଜେକ୍ଟ ଉପରେ, ସବୁଗୁଡ଼ାକ ସିଆକୁ ଯାଏ, ସେମାନେ ଡିସିସନ୍ ନିଅନ୍ତି। ଆମେ କେବଳ କଣ୍ଡକ୍ଟ କରିବୁ। ତ ଯେତେବେଳେ ଏଠି ପୋଲିସର ବି କଣ୍ଟ୍ରୋଲର ବାହାରକୁ ପଳେଇଗଲା, ତାପରେ ମାନେ ଆମେ ଦେଖିଲୁ ଯେ ମାନେ ଶାନ୍ତି ଶୃଙ୍ଖଳା ସହିତ ନେଇପାରିବୁନି।
ସ୍ଥଗିତ ରହିଲା ନା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆଉଥରେ ଜନଶୁଣାଣି?
ସେଟା ତ ଆକ୍ଚୁଆଲି ମୁଁ ତ ଡିସିସନ୍ ନେଇପାରିବିନି ନା, ସେଟା ସେ ପୁଣି SPCB ତାଙ୍କର ଡିସାଇଡ଼୍ କରିବେ। ଆମେ ବର୍ତ୍ତମାନ ପାଇଁ ସେଟା ରଦ୍ଦ କରିଦେଲୁ, ଯେହେତୁ ଆମ କଣ୍ଟ୍ରୋଲ ବାହାରକୁ ପଳେଇଗଲା, ଆମେ ବନ୍ଦ କରିଦେଲୁ।